ଦୁଃଖିନୀ ଦୁଃଖର ପାହାଡ଼ ମୁଣ୍ଡେଇ ପାରୁନି। ମୁଁ ବଞ୍ଚିବାକୁ ଚାହୁଁଛି, ମାତ୍ର ଅର୍ଥ ବାଧକ ସାଜିଛି। ହଁ, ମୋର ସମସ୍ତେ ଅଛନ୍ତି, ମାତ୍ର କେହି ମୋର ଦୁଃଖରେ ଭାଗିଦାର ନୁହନ୍ତି। ହଁ, ମୁଁ ସିନ୍ଦୂର ପିନ୍ଧୁଛି, କିନ୍ତୁ ମୋର ସ୍ୱାମୀ ନାହିଁ। ହଁ, ମୁଁ ପୁଅ ଜନ୍ମ କରିଛି, କିନ୍ତୁ ମୋ ପାଖରେ ମୋ ପୁଅ ବି ନାହିଁ। ଯେତେବେଳେ ମୋର ଝିଅ 5 ବର୍ଷର ହୋଇଥିଲା, ସେତେବେଳେ ମୋର ସ୍ୱାମୀ ଅନ୍ୟ ଏକ ଝିଅକୁ ବାହା ହୋଇ ମୋତେ ଛାଡ଼ି ଚାଲିଗଲା। ଆଉ ଦୁଃଖ କଷ୍ଟରେ ପୁଅ ଝିଅକୁ ବଡ଼ କଲି। କିନ୍ତୁ ପୁଅ ଯେତେବେଳେ ବାହା ହେଲା, ସେତେବେଳେ ସେ ବି ତା'ର ସ୍ତ୍ରୀକୁ ନେଇ ମୋତେ ଛାଡ଼ି ଚାଲିଗଲା। ଆଉ ପାଖରେ ଥିବା ଝିଅକୁ ଗାଁରୁ ଭିକ୍ଷା ମାଗି ବିବାହ କରିଦେଲି। ତାପରେ 6 ବର୍ଷ ହେଲା କର୍କଟ ରୋଗରେ ପୀଡ଼ିତ ହେଲି। ହଁ ଆଜ୍ଞା, ଦୁଃଖ ଯେତେବେଳେ ଆସେ ଯେମିତି ତା'ର ବନ୍ଧୁବାନ୍ଧବକୁ ଧରି ଆସେ। ଦୁଃଖ ଯେପରି ଗରିବଙ୍କୁ ଆଉ ଅସହାୟଙ୍କୁ ଖୋଜି ଖୋଜି କଷ୍ଟ ଦିଏ, ଏଇ ଦେଖୁନାହାନ୍ତି, ଆଖିର ଲୁହ ବି ଶୁଖୁନାହିଁ। ଏ ହେଉଛି ବାଲେଶ୍ୱର ସଦର ବ୍ଲକ ଅଧୀନସ୍ଥ ରଣସାହି ଗ୍ରାମର ସୁକାନ୍ତି ବେହେରା। ସୁକାନ୍ତି ଆଜି ଦୀର୍ଘ 6 ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ସବୁ ସମୟରେ ଶୋଇ ରହୁଛନ୍ତି। ଭଲ ଲାଗିଲେ ବିଛଣାରୁ ଉଠି ଖାଲି ଲୁହ ଗଡ଼ାଇବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଭଙ୍ଗା ଝାଟିମାଟି କୁଡ଼ିଆ ଘରେ ବିତୁଛି ସୁକାନ୍ତିଙ୍କ ଜୀବନ। ଗୋଟିଏ ଓଳି ଚୁଲି ଲାଗିଲେ ଆଉ ଗୋଟିଏ ଓଳି ଚୁଲି ଲାଗୁନି। ବହୁତ ଅଭାବ ଅନଟନ ଭିତରେ ବିତୁଛି ସୁକାନ୍ତିଙ୍କର ଜୀବନ। ବୟସ ମଧ୍ୟ ବେଶୀ ହୋଇନାହିଁ। ଆଜି ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଖାଲି ମୃତ୍ୟୁକୁ ଅପେକ୍ଷା କରିଛନ୍ତି ସୁକାନ୍ତି। କାରଣ ତାଙ୍କର ଏତେ ବଡ଼ ରୋଗ ହୋଇଛି ଯେ ଚିକିତ୍ସା ପାଇଁ ଏତେ ଅର୍ଥ କୁଆଡ଼ୁ ବା ଆଣିବେ? କିଏ ହେବ ତାଙ୍କର ସାହା ଭରସା? ବୟସଟା ଯେମିତି ବଢ଼ୁଛି, ରୋଗ ଯନ୍ତ୍ରଣାର ମଧ୍ୟ ସେତେ ବଢ଼ୁଛି। ସତରେ ଭାଗ୍ୟଟି ଯେପରି ନିଷ୍ଠୁର ପାଲଟି ଯାଇଛି। ଆଜି ସେ ଅସହାୟ ହୋଇପଡ଼ିଛନ୍ତି। ସୁକାନ୍ତିଙ୍କର ଏହି ଦୁଃଖ ଦେଖି ସହ୍ୟ କରିପାରିଲେନି ଝିଅ। ମାଆକୁ ଭଲ କରିବା ପାଇଁ ଆଗେଇ ଆସିଲା ଝିଅ। ମାଆଙ୍କର ଏବେ ଏହି ଝିଅ ଜ୍ୱାଇଁ ଛଡ଼ା ଆଉ କେହି ସାହାରା ନାହାନ୍ତି। ମାତ୍ର ସେ ବି ଏତେ ଟଙ୍କା ଆଣିବେ କେଉଁଠୁ? ଜ୍ୱାଇଁ ପକ୍କା କାମ କରି ଯାହା ଆଣେ ପରିବାର ଚଳେ। ଯଦି ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳେ, ତେବେ ଦୁଃଖିନୀ ସୁକାନ୍ତିଙ୍କର ଦୁଃଖ ଟିକିଏ କମନ୍ତା।
ନା କବିତା ବେହେରା କହୁଛି। 2016ରୁ ସେ କ୍ୟାନ୍ସର ପେସେଣ୍ଟ। ସେମାନେ ତା ବହୁତ କଷ୍ଟରେ ହିଁ ଚଳୁଛନ୍ତି। ଝିଅ ଜ୍ୱାଇଁ ମାଗି ଯାଚି ତାଙ୍କୁ ସାହାଯ୍ୟ କରୁଛନ୍ତି। ଯାହା ଯେତିକି ଖର୍ଚ୍ଚ ଚାଲିଛି ଚଲଉଛନ୍ତି। ସରକାର ତ କିଛି ସହାୟତା ସେମାନେ ପାଇନାହାନ୍ତି ଆଜି ଯାଏଁ। କେହି ସରକାର ବି ତାଙ୍କୁ ଫୋନ୍ ଫାନ୍ କରିନାହାନ୍ତି କି କିଛି ଦେବା ପାଇଁ ସରକାର ହାତ ବଢ଼େଇ ନାହାନ୍ତି। କାହାକୁ କହିନେ ବି କେହି ଶୁଣୁନାହାନ୍ତି। ଆଉ ସେ କ'ଣ କରିବେ? ଜ୍ୱାଇଁ ଝିଅ ଯାହା ଯେତିକି ଯେଉଁଠୁ ପାରୁଛନ୍ତି ସେଇଠୁ ଚଲେଇଛନ୍ତି ତାଙ୍କର ଟ୍ରିଟମେଣ୍ଟ। ଏବେ କି ତାଙ୍କ ଦେହଟା ବହୁତ ଖରାପ ରହୁଛି। ସରକାରଙ୍କୁ ମୋର ଏତିକି ଅନୁରୋଧ, ଯଦି କିଛି ତାଙ୍କ ସହାୟତା ହୁଅନ୍ତେ, ହୁଏତ ସରକାର ଉପରେ ଆମେ ଚିରଋଣୀ ହେଇକି ରହିଯାଆନ୍ତୁ।
ଏଇ ସପ୍ତାହକୁ 1300-1400 ଟଙ୍କା ନାଗୁଛି, ମାସରେ ଯାହା ହବ।
ଆଉ ମେଡ଼ିସିନ?
ମେଡ଼ିସିନ ଆଉ ତ ଖାଇବା ନାଇଁ ତ ଗୋଟେ ମାନେ ପେସେଣ୍ଟ ଗୋଟେ ଟିକେ ଭଲ ମନ୍ଦ ସେ ଆଶାକୁ ମୁଁ ମାରି ଦେଇ ସାରିଲିନି ଛୁଆ, ଜାଣିଛ। ମାନେ ଗୋଟେ ପେସେଣ୍ଟ ଆଜି ଭଲଟେ ମନ୍ଦରେ ମନ ହେନେ ଖାଇତେ, ସେ ଆଶାକୁ ମୁଁ ବହୁତ ଦିନ ମାରି ଦେଇ ସାରିନି। ସୁକାନ୍ତି ବେହେରା। କ୍ୟାନ୍ସର ହେଇଛି, ବାଇପାସ୍ ସର୍ଜରୀ କରାହେଇଛି 2016।
କ'ଣ?
ଚଳିବା ନାଇକି ବହୁତ ଅସୁବିଧା। ସେଇଟା ଯେ ବ୍ୟାଗ୍ଟା ନାଗୁଛି, ସେଇଟା କିଣିବା ପାଇଁ ମୋ ପାଖରେ ଆଉ ସକ୍ଷମ ନାହିଁ। ଜୋଇଁ, ଝିଅ ଆଉ ମୁଁ ତିନି ଜଣ। ଆଉ ଇନକମ୍ କିସ ପାଇଁ ଆଉ ଆମର ଜୋଇଁଟା ସେଇଠି 300 ଟଙ୍କା ମଜୁରୀ ଆଣୁଛି, ତାକୁ ତ ନିଅଣ୍ଟ। ଛୁଆ ଗୋଟେ ତାଙ୍କର, ଛୋଟିଆ ଛୁଆଟେ, ତାଙ୍କୁ ତ ନିଅଣ୍ଟ। ଝିଅଟା ଏବେ ଗଲା, ଏଇ ତ ପଇସା ଫଇସା କିଛି ଆଣିନାହିଁ। ସରକାର ତରଫରୁ ସେ ଅପରେସନ୍ ହେଲା ବେଳେ 5000 ମିଳିଥିଲା, ଆଉ ଥରେ 5000 ମିଳିଥିଲା, ଆଉ କାହିଁ କିଛି ନାହିଁ। ମାଗି ଯାଚିକି ଛୁଆ ତାର ଆଣିକି ଦେଉଛୁ, ଆଉ ମାଆଟା ବଞ୍ଚିକି ରହିଛି ବୋଲି। ଆଉ ଟିକେ କିଛି ସାହାଯ୍ୟ ମିଳିନି ଅବଶ୍ୟ, କିଛି ଟିକେ ମଣିଷ କିଛି ଦିନ ଟିକେ ବଞ୍ଚିଯିବ ନା। ସିଏ ତ ଝିଅ 5 ବର୍ଷ ହେଇଥିଲା ଛାଡ଼ିକି ଗଲାଣି ଆଉ।
ଦୁନିଆ କରିକି ଛୁଆମାନଙ୍କୁ ମୁଁ ଛୁଆକୁ ସମ୍ଭାଳିଦେନି, ପଡ଼ିଗନି, ଆଉ କେଉଁଠୁ କିସ କରିବି?
ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, କୈଳାସ ଟିଭି।